Happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ପାଚିଲା କଦଳୀର ମିଠା ପରଠା ବନେଇବି। ସେଥିପାଇଁ ମୁଁ ଏଠି 1 କପ୍ ଅଟା ନେଇଛି, ଏଠି 2ଟା କଦଳୀ ନେଇଛି। ଆପଣ ପୁରା ପାଚିଲା କଦଳୀ ନେବେ, ପୁରା ସଢ଼ି ଯାଇଥିବ, ଆପଣ ଫିଙ୍ଗିବେ ନାହିଁ। ଏଠି 1/4 କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ଜାଗାରେ ଆପଣ ମଧ୍ୟ ତେଲ ନେଇପାରିବେ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପାଚିଲା କଦଳୀର ମିଠା ପରଠା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ କଦଳୀ 2ଟା ନେବି, ତାକୁ ଫୋକ୍ ସାହାଯ୍ୟରେ ମ୍ୟାସ୍ କରିନେବି। ଏବେ ଗୁଡ଼କୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଘିଅ ଦେଇ ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ 1 କପ୍ ଅଟା ଦେଇ ନେବା। ତାକୁ ଭଲ ଭାବରେ ଚକଡ଼ି ନେବା। ଏଥିରେ ଆମେ ଲୁଣ ଦେଇ ନେବା। ମୁଁ ଭଲ ଭାବରେ ଚକଡ଼ି ନେଇଛି। ଏବେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବା। ମୁଁ ଗୋଟେ ବେଲଣା ପଟା ନେଇଛି, ଗୋଟେ ଅଟା ଗୁଳା ନେବି, ତାକୁ ଗୋଲ କରି ନେବା, ଚାପି ନେବା। କିଛି ଅଟା ଗୁଣ୍ଡ ନେବା। ଏଇଠି ଗୋଲ ସେପ୍ର ବନେଇ ନେବି। ଘିଅ ଦେଇ ନେବି। ଚାରିପଟକୁ ଲଗେଇ ନେବେ ଭଲ ଭାବରେ। ତାକୁ ଫୋଲ୍ଡ କରିନେବି। ତାକୁ ବେଲି ନେବା। ଦେଖନ୍ତୁ, ଆମର ବନିଯାଇଛି ପରଠାଟି। ମୁଁ ସବୁ ପରଠା ବନେଇ ନେଇଛି। ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ପରଟାକୁ ଦେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟକୁ ଓଲଟେଇ ନେବା। ଏବେ ଘିଅ ଦେଇ ନେବା। ଦେଖନ୍ତୁ, ଆମେ କେତେ ବଢ଼ିଆ ଭାବରେ ଫୁଲୁଛି। ଏବେ ୟାକୁ ଓଲଟେଇ ନେବା। ଏଇପଟେ ବି ଘିଅ ଲଗେଇ ନେବା। ଭଲ ଭାବରେ ସେକି ନେବା। ଆମର ଏବେ ପରଟାଟି ହୋଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଆଉ ଗୋଟେ ପକାଇ ନେବା। ଆର ପଟକୁ ଘିଅ ଦେଇ ନେବା। ଆର ପଟକୁ ଓଲଟେଇ ନେବା। ଏଇପଟେ ମଧ୍ୟ ଘିଅ ଦେଇ ନେବା। ଏମିତି ସବୁଯାକ ମୁଁ କରିନେବି। ଦେଖନ୍ତୁ।
ଆମର କଦଳୀର ମିଠା ପରଠାଟି ପ୍ରସ୍ତୁତ ହୋଇଯାଇଛି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ହେଲ୍ଦି ହୋଇଥାଏ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।